ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି CPET ପିଲାମାନଙ୍କ ପାଇଁ ବା ଯେଉଁମାନେ ବି CUET exam ଦେଉଛନ୍ତି ସେ ପିଲାମାନଙ୍କ ପାଇଁ ଏସବୁ କୋଶ୍ଚିନ୍ ରହିଛି। କ'ଣ ସେ କୋଶ୍ଚିନ୍? ପ୍ରଥମ ପ୍ରଶ୍ନ ରହିଛି ତୁମମାନଙ୍କର, କେଉଁ ଧ୍ୱନିଟି ସଘୋଷ ମହାପ୍ରାଣ, ଯେଉଁଟାକି ଗ୍ରାମାରରୁ ଆସୁଛି। ଠିକ୍ ଅଛି, ଗ୍ରାମାରରୁ ଆସୁଛି। କେଉଁ ଧ୍ୱନିଟି ସଘୋଷ ମହାପ୍ରାଣ? ସଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ ମୁଁ ତୁମମାନଙ୍କୁ କହିଛି, ଗ୍ରାମାରର କ୍ଲାସ୍ ମଧ୍ୟ କରିଛି। ସେ କ୍ଲାସ୍କୁ ଯେଉଁମାନେ କରିଥିବେ ନିହାତି ଏଇଠୁ ଆରାମସେ ଆନ୍ସର୍ ପାଇଯିବେ ଏବଂ 1 ମାର୍କ ମଧ୍ୟ ପାଇଯିବେ। ଠିକ୍ ଅଛି, ତ ସଘୋଷ ମହାପ୍ରାଣ କେଉଁଟା? ସଘୋଷ ମହାପ୍ରାଣ ମାନେ ଧ୍ୱନିଟି ସଘୋଷ ମହାପ୍ରାଣ। ଅଳ୍ପପ୍ରାଣ ମାନେ ଯେଉଁଥିରେ କି ଅଳ୍ପ ବାୟୁ ନିର୍ଗତ ହୋଇଥାଏ। ଠିକ୍ ଅଛି, ମହାପ୍ରାଣ ଯେଉଁଟାକି ଅଧିକ ବାୟୁ ନିର୍ଗତ ହୋଇଥାଏ। ତ ଏଇଠି ଆମେ ପ୍ରଥମେ ସଘୋଷ ଦେଖିଦେବା, ମହାପ୍ରାଣ ଦେଖିଦେବା। ଠିକ୍ ଅଛି, ଅଳ୍ପ ପ୍ରାଣ ମାନେ ଯେଉଁ ଆମର ରହିଛି, ଯେଉଁ କଚଟ ତପ ରହିଛି, ସେଥିରେ ତୁମମାନଙ୍କର ଯେଉଁ ବର୍ଗ ରହିଛି ପ୍ରଥମ ଆଉ ତୃତୀୟ। ଠିକ୍ ଅଛି, ଆମର ଏମିତି ରହିଛି ନା, କ ଖ ଗ ଘ ଉ। ପ୍ରଥମ ଆଉ ତୃତୀୟଟା ହେଉଛି ଅଳ୍ପ ପ୍ରାଣ, ଦ୍ୱିତୀୟ ଆଉ ଚତୁର୍ଥ ପଞ୍ଚମ ହେଉଛି ଆମର ମହାପ୍ରାଣ। ତାମାନେ ଆମକୁ ଏଠି ମହାପ୍ରାଣ ଦେଖିବାର ଅଛି। ମହାପ୍ରାଣ କେଉଁଟା? ମହାପ୍ରାଣ ହେଉଛି ତୁମମାନଙ୍କର କ'ଣ? ଦ୍ୱିତୀୟ, ଚତୁର୍ଥ, ପଞ୍ଚମ। ତ ଏଇଠି ଦେଖ କେଉଁଠି ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, କେଉଁଠି ମହାପ୍ରାଣ ରହିଛି। କ ଖ ଗ ଘ ଉ, ଚ ଛ ଜ ଛ ନ୍ୟ, ତାପରେ ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ। ବ ବଟା ଆମର ଏଇଠି ରହୁଛି। ଠିକ୍ ଅଛି, ପ ଫ ବ ଭ। ତ ଆଙ୍କ ଭିତରୁ କେଉଁଟା ଗୋଟେ ସଘୋଷ ବି ଆମକୁ ଦେଖିବାର ଅଛି। ହେଲା, ଅଘୋଷ ସମସ୍ତେ ଜାଣିଛ, ଅଘୋଷଟା ହେଉଛି ପ୍ରଥମ ଆଉ ଦ୍ୱିତୀୟ। ପ୍ରଥମ ଆଉ ଦ୍ୱିତୀୟ ହେଉଛି ଅଘୋଷ। ତ ଏଇଠି ଆମକୁ ଦେଖିବାର ଅଛି କେଉଁଟା ସଘୋଷ। ପ୍ରଥମ ଦ୍ୱିତୀୟକୁ ଛାଡ଼ିଦେବା, ଆମେ ତୃତୀୟକୁ ଦେଖିବା। ଠିକ୍ ଅଛି, ତୃତୀୟ ଦେଖିବା। ତୃତୀୟଟା ହେଉଛି ଆମର ସଘୋଷ। ତ କେଉଁଟା ସଘୋଷ ମହାପ୍ରାଣ ଆଉ ସଘୋଷ ଆମେ ଦେଖିବାର ଅଛି। ଏଇଟା ତୁମେ ଯଦି ଲେଖିଦେବ ନା, ପୁରା ଭଲ ଭାବରେ ଜାଣିପାରିବ, ନହେଲେ ଜମା ବି ଜାଣିପାରିବନି। ତୁମେ ଯେକୌଣସି ଏକ୍ଜାମ୍ ଦିଅ, ସେ ଯେଉଁ ଦେଇଥିବେ ରଫ୍ ନୋଟ୍, ସେଥିରେ ତୁମକୁ ଲେଖିବାକୁ ପଡ଼ିବ, ନ ଲେଖିଲେ କେବେ ବି ବୁଝିପାରିବନି। ଠିକ୍ ଅଛି, ଏମିତି କ ଖ ଗ ଘ ଉ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏତିକି ହିଁ ଆମକୁ ଦେଖିବାର ଅଛି, କେଉଁଟା କେଉଁ ବର୍ଣ୍ଣ ଆମକୁ ଜାଣିବାର ଅଛି। ଠିକ୍ ଅଛି, ଦେଖ ଯେଉଁ ଅଘୋଷ ରହିଛି ପ୍ରଥମ, ଦ୍ୱିତୀୟ, ଏସବୁ ଅଛି ଅଘୋଷ। ସଘୋଷ ହେଉଛି ଆମର କେଉଁଟା ନା ତୃତୀୟ, ଚତୁର୍ଥ, ପଞ୍ଚମ। ଅଳ୍ପ ପ୍ରାଣ ହେଉଛି ପ୍ରଥମ, ତୃତୀୟ ଅଳ୍ପ ପ୍ରାଣ। ମହାପ୍ରାଣ ହେଉଛି କାହିଁକିନା ଆମର କମ୍ ନିର୍ଗତ ହେଉଛି, କ ଗ ଏସବୁ କମ୍ ବାୟୁ ନିର୍ଗତ ହେଉଛି। ମହାପ୍ରାଣ ମାନେ ଅଧିକ, ଖ ଘ ଏସବୁ ଅଧିକ ବାୟୁ ନିର୍ଗତ ହେଉଛି। ତ ଏଇଟା ହେଉଛି ମହାପ୍ରାଣ। ଠିକ୍ ଅଛି, କେଉଁଟା ମହାପ୍ରାଣ? ଅଳ୍ପ ପ୍ରାଣଟା ହେଉଛି ପ୍ରଥମ, ତୃତୀୟ, ମହାପ୍ରାଣଟା ହେଉଛି ଦ୍ୱିତୀୟ, ଚତୁର୍ଥ, ପଞ୍ଚମ। ମହାପ୍ରାଣ ହେଉଛି ଏସବୁ, ଏଇଟା ହେଉଛି ମହାପ୍ରାଣ। ତ ଆମକୁ ଦେଖିବାର ଅଛି ଦ୍ୱିତୀୟ, ପ୍ରଥମ, ତୃତୀୟ ପଳେଇଲା, ଦ୍ୱିତୀୟ, ଚତୁର୍ଥ, ଏସବୁ ହେଉଛି ଆମର ମହାପ୍ରାଣ। ହେଲା, ତାଙ୍କ ଭିତରେ ଦେଖିବାର ଅଛି କେଉଁଟା ମହାପ୍ରାଣ ଅଛି। ଦେଖ ମହାପ୍ରାଣ କେଉଁଟା ଅଛି ନା ଘ ଭ। ଠିକ୍ ଅଛି, ଭଟା ଥିବ, ଦେଖିବ ଭ ଅଛି। ଆଉ ତାପରେ ଆମର ରହିଛି କ'ଣ, ତୁମେମାନେ ଟିକେ ୟାର ଆନ୍ସର୍ ଦେଖିଦେବ। ଏଇଠି କ'ଣ ହେବ ନା ତୁମମାନଙ୍କର ଯେଉଁ ରହିଛି, ଆଉ ଥରେ ଭୁଲିଗଲି ପିଲାମାନେ, କ ଖ ଗ ଘ ଯେଉଁ ପ ଫ ବ ଭ ମ ରହିଛି, ତ ଏଇଠି ଭଟା ତାର ଆନ୍ସର୍ ହେବ। ଠିକ୍ ଅଛି, ତୁମେମାନେ ଟିକେ ଆଉ ଟିକେ ମଧ୍ୟ ଦେଖିଦେବ, କାହିଁକିନା ଏଇଟା ଟିକେ କନଫ୍ୟୁଜ୍ କୋଶ୍ଚିନ୍। କନଫ୍ୟୁଜ୍ କୋଶ୍ଚିନ୍ ନାହିଁ, ଯିଏ ବି ପଢ଼ିଲେ ତା ପାଇଁ କନଫ୍ୟୁଜ୍ ହେଇଯିବ। ତୁମମାନଙ୍କୁ ଏଠି ଯେଉଁ କଚଟ ତପ ଯେଉଁ ରହିଛି, କଚଟ ତପ ଆକୁ ଭଲ ଭାବରେ ଜାଣିବାର ଅଛି। କଚ ଟ ତପ କେଉଁଟା କଣ୍ଠ୍ୟ ବର୍ଣ୍ଣ, କେଉଁଟା ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ବର୍ଣ୍ଣ ଜାଣିବାର ଅଛି, ଆଉ ତା ଭିତରେ କେଉଁଟା ମହାପ୍ରାଣ, ଅଳ୍ପପ୍ରାଣ, ତା ଭିତରେ ହିଁ ବହୁତ ସାରା କୋଶ୍ଚିନ୍ ରହିଛି। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଦେଖିବା।
ଦେଖ, ଏଠି ସେମିତି ଆଉ ଗୋଟେ କୋଶ୍ଚିନ୍ ପକାଇଦେଲା, ଚ ଚଟା ପଚାରିଲା କି ଏଇଟା କେଉଁ ଶ୍ରେଣୀର ଧ୍ୱନି, ଯେଉଁଟାକି ମୁଁ ଏବେ କହୁଥିଲି ସାଙ୍ଗେ ସାଙ୍ଗେ। ଆମକୁ ମନେ ରଖିବାର ଅଛି କଣ୍ଠ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଏସବୁ ଜାଣିବାର ଅଛି। କାହିଁକିନା କ, ଚ, ଟ, ତ, ପ, କଣ୍ଠ୍ୟବର୍ଣ୍ଣ, କଣ୍ଠ୍ୟ, ତାଲବ୍ୟ, ଠିକ୍ ଅଛି। ତ ଏଇଠି ଆମକୁ ଆରାମସେ ଆନ୍ସର୍ ମିଳିଗଲା, କଟା କି ବର୍ଣ୍ଣ, ଏତିକି ଧ୍ୱନି। ଏଇଟା ଆମକୁ ଜାଣିବାର ଅଛି କି ଏଇସବୁ ଯେତିକ ରହିଛି 25ଟା ଆଙ୍କ, ବହୁତ ସାରା କୋଶ୍ଚିନ୍ ତାକୁ ନେଇକି ହେବ, ଠିକ୍ ଅଛି। ତାକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ପ୍ରଶ୍ନ ରହିଛି, ସମାସ କେତେ ଭାଗରେ ବିଭକ୍ତ? ସମାସ କେତେ ଭାଗରେ ବିଭକ୍ତ? ତ ସମାସ କେତେ ଭାଗରେ ବିଭକ୍ତ, ଯେଉଁମାନେ ସମାସ କ୍ଲାସ୍ କରିଛ ସେମାନେ ନିହାତି ଭାବରେ ଜାଣିଛ କି ତତ୍ପୁରୁଷ ସମାସ ରହୁଛି, ଠିକ୍ ଅଛି। ତାପରେ କର୍ମଧାରୟ ରହୁଛି, ତାପରେ ତୁମମାନଙ୍କର ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀ, ବହୁବ୍ରୀହି। ତ କେତେ ପ୍ରକାର ହେଲା? 6 ପ୍ରକାର। ସମାସ କେତେ ପ୍ରକାରର, କେଉଁ କେଉଁ ସମାସ, କେଉଁଥିରେ ର ରହିବ, କେଉଁଥିରେ ରୁ ରହିବ, କେଉଁଥିରେ ରେ ରହିବ, ଏସବୁ ଟିକେ ଭଲ ଭାବରେ ଜାଣିବ। ଦେଖ, ଏଠି ଆଉ ଗୋଟେ କୋଶ୍ଚିନ୍ ପଚାରିଛି କି ସମାସର ଧର୍ମ କ'ଣ? ସମାସ କହିଲେ ଆମେ କ'ଣ ବୁଝୁଛେ? ପ୍ରଥମେ ଜାଣିଛେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯେତେବେଳେ ଏକ ପଦରେ ପରିଣତ ହୁଏ, ମାନେ ଦୁଇଟି ପଦ ଯେତେବେଳେ ଏକ ପଦରେ ପରିଣତ ହୋଇଯାଏ, ସେତେବେଳେ ଆମେ ତାକୁ ସମାସ କହୁଛେ। ଯେମିତି କହୁଛେ ଆମେ କ'ଣ ଯେଉଁ ରହିଛି, ଯେମିତି ରହିଛି ଯାହାର ବୁଦ୍ଧି ତୀକ୍ଷ୍ଣ, ଯାହାର ବୁଦ୍ଧି ତୀକ୍ଷ୍ଣ, ତ ସେଠି ଆମେ କ'ଣ କହୁଛେ ନା ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି। ତ ଏଇଠି କ'ଣ ହେଉଛି ନା ଏଇ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକ ପଦରେ ପରିଣତ ହେଇଗଲା, ଯାହାକୁ କି ଆମେ ସମାସ ବୋଲି କହୁଛେ। ତ ୟାଙ୍କ ଭିତରୁ କେଉଁଟା ହେବ ନା ବାକ୍ୟରେ ଅର୍ଥ ସହଜତା ସୃଷ୍ଟି, ସରଳ ବାକ୍ୟକୁ ଯୌଗିକ କରେ, ନା ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ? ପରସ୍ପର ସମ୍ବନ୍ଧ ଥିବା ଯେଉଁ ଛୋଟ ଛୋଟ ପଦ ରହିଛି ତାକୁ ସେ ଏକତ୍ରୀକରଣ କରେ, ଯେଉଁଟାକି ସମସ୍ତ ପଦ ଯାହାକୁ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଯାହାକୁ କି ସମସ୍ତ ପଦ କୁହାଯାଇଥାଏ। ତ ଏଠି ଗୋଟେ ରୂଢ଼ିକୁ ନେଇକି ପଚାଯାଇଛି। ରୂଢ଼ି ପୁଣି କ'ଣ ସେଇଟା ସମସ୍ତେ ଜାଣିଛ କି ତାର ଗୋଟେ ନିଜସ୍ୱ ଯେଉଁ ମୌଳିକ ଅର୍ଥଟା ଥାଏ, ତାକୁ ସିଏ ପରିତ୍ୟାଗ କରିକି ଆଉ ଗୋଟେ ଅର୍ଥକୁ ଗ୍ରହଣ କରିଥାଏ। ତ ଏଇଠି ଦେଖିବା, ବାହାଘର ବେଳେ ବାଇଗଣ ରୁଆ। ଏଇଟା ସତରେ କ'ଣ ବାହାଘର ବେଳେ ବାଇଗଣ ରୁଆର ଅର୍ଥ କ'ଣ? ଏ ରୂଢ଼ିର ଅର୍ଥ ପଚାରିଛି। ସତରେ କ'ଣ ଯେଉଁ ବାହାଘର ଟାଇମ୍ରେ ଆମେ ବାଇଗଣ ସବୁ ନେଇକି ରୋଇଥାନ୍ତୁ, ସେଇଆ ତା ମୂଳ ଅର୍ଥ, ନା ଆଉ କ'ଣ ତାର ଅର୍ଥ? ଦେଖ, ବାଇଗଣ ରୋପଣର ପ୍ରକୃତ ସମୟ ବାହାଘର, ଏଇଟା ତାର ଅର୍ଥ, ନା ମୂଳ କାର୍ଯ୍ୟ ସହ ସହଯୋଗୀ କାର୍ଯ୍ୟ ଏକତ୍ର କରିବା ଉଚିତ, ନା ଧୈର୍ଯ୍ୟ ଧରିଲେ କାର୍ଯ୍ୟ ସିଦ୍ଧି ହେବ, ନା ପୂର୍ବର ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରାଯାଇଥାଏ? ତାର ଆନ୍ସର୍ଟି କ'ଣ ହେବ? ବାହାଘର ବେଳେ ବାଇଗଣ ରୁଆ ନା ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରାଯାଇଥାଏ। ମାନେ ବାହାଘର ବେଳେ, ମାନେ ଯେତେବେଳେ ଶେଷ ସମୟ ଆସିଯାଏ, ଯେଉଁଟା ହେଇନଥିବ ଯେଉଁ କାମଟା, ତୁମକୁ କୁହାଯାଏ ନା ବାହାଘର ବେଳେ ହିଁ ତୋର ବାଇଗଣ ରୁଆ କାମ। ଯେଉଁ ମାନେ ସେଇଟା ଆଗରୁ ପ୍ରସ୍ତୁତ କରି ରଖିବା କଥା, କିନ୍ତୁ ସେଇ ସମୟ ହିଁ ତାକୁ ଯେଉଁ କରାଯାଇଥାଏ, ସେଇଟା କୁହାଯାଇଛି କି ବାହାଘର ବେଳେ ବାଇଗଣ ରୁଆ। ଯେଉଁଟାକି ରୂଢ଼ିର ପ୍ରକୃତ ଅର୍ଥ କ'ଣ ଆମେ ସମସ୍ତେ ଜାଣିଛେ। ତାର ମୌଳିକ ଅର୍ଥ ବା ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଆଉ ଗୋଟେ ଅର୍ଥକୁ ଗ୍ରହଣ କରିଥାଏ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ, ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଯେଉଁମାନେ ବି ଅଳଙ୍କାର କ୍ଲାସ୍ କରିଛ, ମୋର ପେଡ୍ କ୍ଲାସ୍ ହଉ ବା ୟୁଟ୍ୟୁବରେ କ୍ଲାସ୍ ହଉ ବା ଟେଲିଗ୍ରାମରେ କ୍ଲାସ୍ ହଉ, ସମସ୍ତେ ଜାଣିଛ ଅଳଙ୍କାର କ୍ଲାସ୍ ବହୁତ ଭଲ ଭାବରେ ମୁଁ ତୁମମାନଙ୍କର କରେଇଛି, ଯେଉଁଠି ବି ହଉ। ତ ସେ ଅଳଙ୍କାରରେ ତୁମମାନଙ୍କ ଯେଉଁ ଶ୍ଲେଷ ଅଳଙ୍କାର ରହିଛି, ଯେଉଁଟାକି ତୁମମାନଙ୍କର ଶବ୍ଦ ଅଳଙ୍କାର ଭିତରେ ଶ୍ଲେଷ ଅଳଙ୍କାର ରହିଛି, ସେଇ ଶ୍ଲେଷ ଅଳଙ୍କାରଟା କେତେ ପ୍ରକାର? 3, 2, 4 ନା 5? କେତେ ପ୍ରକାର? ତ ଶ୍ଲେଷ ଅଳଙ୍କାର ହେଉଛି ତୁମମାନଙ୍କର 3 ପ୍ରକାର। କ'ଣ କ'ଣ? ସଭଙ୍ଗ, ଅଭଙ୍ଗ ଆଉ ଭଙ୍ଗାଭଙ୍ଗ, 3 ପ୍ରକାର। ଠିକ୍ ଅଛି, ଆକୁ ଟିକେ ମନେ ରଖିବ। ଏଇଟା ବୋଲି ନାହିଁ, ସେ ଯମକ ହଉ ବା ତୁମମାନଙ୍କର ଅନୁପ୍ରାସ ହଉ ବା ତୁମମାନଙ୍କର ଉପମା ରୂପକ ବ୍ୟତିରେକ ହଉ, ଏସବୁକୁ ଟିକେ ମନେ ରଖିବ ଏକ୍ଜାମ୍ ପାଇଁ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ପ୍ରଶ୍ନ ରହିଛି, ଲକ୍ଷ୍ମୀନାରାୟଣ ବଚନିକାର ଲେଖକ କିଏ? ଯଶୋବନ୍ତ ଦାସ ନା ବଳରାମ ଦାସ ନା ବିଷ୍ଣୁ ଦାସ ନା ସାରଳା ଦାସ? ସମସ୍ତେ ଜାଣିଛ ଲକ୍ଷ୍ମୀନାରାୟଣ ବଚନିକା କାହାର? ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ ବା ଶ୍ରୀ ଭାଗବତ। କାହାର? ସାରଳା ଦାସଙ୍କର। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଶ୍ନଟି ଅଛି, କେଉଁଟି ବଳରାମ ଦାସଙ୍କ ରଚନା? ଯେତେବେଳେ ମୁଁ ତୁମମାନଙ୍କର ପଞ୍ଚସଖା ଯୁଗ ପଢ଼େଇଥିଲି, ସେତେବେଳେ କହିଛି ବଳରାମଙ୍କର, ଅଚ୍ୟୁତାନନ୍ଦଙ୍କର, ସବୁ ସେଇ 5 ଜଣ ଇମ୍ପୋର୍ଟାଣ୍ଟ ଯେଉଁ କବି ଅଛନ୍ତି ତାଙ୍କର ସବୁ ଲେଖା ଗୁଡ଼ିକ ମନେ ରଖିବା ପାଇଁ। ତ ବଳରାମ ଦାସଙ୍କ ରଚନା ଆଙ୍କ ଭିତରୁ କେଉଁଟା ନା ଭାବ ସମୁଦ୍ର। ଭାବ ସମୁଦ୍ର, ବଟ ଅବକାଶ, ଏସବୁ ଟିକେ ମନେ ରଖିବ। ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଗୀତା, ଆକୁ ଟିକେ ଭଲ ଭାବରେ ମନେ ରଖିବ। ଏଇ 5 ଜଣଙ୍କର ଲେଖା ଗୁଡ଼ିକ ଟିକେ ଭଲ ଭାବରେ ମନେ ରଖିବ, କାରଣ ତାକୁ ନେଇକି ହିଁ ତୁମମାନଙ୍କର କୋଶ୍ଚିନ୍ କରୁଛି। ଠିକ୍ ଅଛି। ତ ତାପରେ ଆଉ ଗୋଟେ ପ୍ରଶ୍ନ ରହିଛି, ବିଲଙ୍କା ରାମାୟଣରେ କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବ ଅନୁଭୂତ ହୋଇଛି?
ତ ଆଧ୍ୟାତ୍ମ ରାମାୟଣ ନା ତୁମମାନଙ୍କର ଅଦ୍ଭୁତ ରାମାୟଣ ନା ଶ୍ରୀମଦ୍ ଭାଗବତ ନା ନୀଳାଦ୍ରି ଶତକମ୍? ତ ନିହାତି ଭାବରେ ତୁମମାନଙ୍କ ମାଇଣ୍ଡରେ ଆସୁଥିବ, ଏ ଦୁଇଟା ତ କେବେ ବି ନୁହେଁ, ଏ ଦୁଇଟା ତ କେବେ ବି ନୁହେଁ। ଠିକ୍ ଅଛି, ତ ଏ ଦୁଇଟାଙ୍କ ଭିତରୁ ଗୋଟେ ହିଁ ହେବ, ଆଧ୍ୟାତ୍ମ ରାମାୟଣ ନା ଅଦ୍ଭୁତ ରାମାୟଣ। ଏ କୋଶ୍ଚିନ୍ଟିର ଆନ୍ସର୍ ମୁଁ ତୁମମାନଙ୍କୁ କହିବି ନାହିଁ। ଏ କୋଶ୍ଚିନ୍ଟିର ଆନ୍ସର୍ ତୁମେମାନେ ହିଁ ମୋତେ କହିବ କି ବିଲଙ୍କା ରାମାୟଣରେ କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବ ଅନୁଭୂତ ହୋଇଛି ବା କାହାକୁ ଅନୁସରଣ କରି, କାହାକୁ ମାନେ କାହାର ପ୍ରଭାବରେ ଏ ବିଲଙ୍କା ରାମାୟଣଟି ଲେଖାଯାଇଛି। ତ ତୁମମାନଙ୍କୁ ଏ କୋଶ୍ଚିନ୍ଟି ରହିଲା, ତୁମେମାନେ ଏହାର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି, ଜଣେଇବ। ମୁଁ ନେକ୍ସଟ ଯେଉଁ ପୁଣି ଆଉ କିଛି କୋଶ୍ଚିନ୍ ନେଇ ଆସିବି, ସେତେବେଳେ ଏହାର ଆନ୍ସର୍ଟିକୁ କହିବି ବା ତୁମେମାନେ ବି ତା'ର ଆନ୍ସର୍ ଦେଇଯାଇଥିବ କମେଣ୍ଟ ମାଧ୍ୟମରେ ବି ମୁଁ ଆନ୍ସର୍ ତୁମେମାନେ ପାଇଯିବ। ଠିକ୍ ଅଛି, ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।